ଏବେ ଏବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଜାୱାଦ। ଏହି ବାତ୍ୟା ଓଡ଼ିଶା ଆଡ଼କୁ ଆସୁଥିବାରୁ ଏହି ବର୍ଷ ଦଶହରା ମଧ୍ୟ ଫିକା ପଡ଼ିବାର ସମ୍ଭାବନା ରହିଛି। କରୋନା କଟକଣାକୁ ନେଇ ପୂର୍ବରୁ ଲୋକଙ୍କ ମଧ୍ୟରେ ଦଶହରା ଉତ୍ସାହ କମ୍ ଥିଲା। ଏବେ ବାତ୍ୟା ପାଇଁ ସମ୍ପୂର୍ଣ୍ଣ ଭାବେ ଦଶହରା ଧୋଇଯିବାର ଆଶଙ୍କା ରହିଛି। ସୂଚନା ମିଳିଛି, ଆସନ୍ତା 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ପରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କୁହାଯାଉଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ କିପରି ପଡ଼ିବ, ତା ସହିତ ଓଡ଼ିଶାର କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ରହିବ, ଆଜି ତାହା ବିଷୟରେ ଜାଣିବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ବାତ୍ୟାର ଡର ମାଡ଼ି ଆସୁଛି। ପୂଜା ବେଳେ କିମ୍ବା ନବମୀ କିମ୍ବା ଦଶମୀ ସମୟରେ ଦକ୍ଷିଣ ଓଡ଼ିଶାରେ ମାଡ଼ ହୋଇପାରେ ବାତ୍ୟା। ବାତ୍ୟାରୁ ବର୍ତ୍ତିଗଲେ ମଧ୍ୟ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା, ଏମିତି ଆଶଙ୍କା କଲେଣି ପାଣିପାଗ ବିଶେଷଜ୍ଞମାନେ। ଯାହା କହୁଛନ୍ତି କି 10 ତାରିଖ ବେଳକୁ ଆଣ୍ଡାମାନରେ ଏହି ବାତ୍ୟା ସୃଷ୍ଟି ହେବ, ଯାହାକୁ ଅବପାତ ବା ଡିପ୍ରେସନର ରୂପ ନେବା ପରେ କ୍ଷୀଣ ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଓଡ଼ିଶା ଓ ଦକ୍ଷିଣ ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦୁଇଟି ଘୂର୍ଣ୍ଣିବଳୟ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବ। ଗୋଟିଏ ମିଆଁମାର ଉପରେ ରହିଛି, ଯାହାକି 11 ତାରିଖ ବେଳକୁ ଉତ୍ତର ଆଣ୍ଡାମାନରେ ଲଘୁଚାପରେ ପରିଣତ ହେବ। କେନ୍ଦ୍ର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସମୁଦ୍ର ପତନର ତାପମାତ୍ରା ଓ ବାୟୁମଣ୍ଡଳର ସ୍ଥିତି ଏମିତି ରହିଛି ଯେ ଲଘୁଚାପ ଘନୀଭୂତ ହେବ। ଏହା ବାତ୍ୟା ରୂପ ନେବା ଆଶଙ୍କା ବି ରହିଛି। ଏହାର ଗତିପଥ ରହିବ ଉତ୍ତର ପଶ୍ଚିମ। ଏପରି ହେଲେ ଆନ୍ଧ୍ରପ୍ରଦେଶର କାକିନାଡ଼ାଠାରୁ ଗୋପାଳପୁର ଭିତରେ ବାତ୍ୟା ମାଡ଼ ହୋଇପାରେ ବୋଲି କୁହାଯାଉଛି। ଯାହା ହେଲେ ବି ଓଡ଼ିଶାରେ 13 ତାରିଖଠାରୁ ବର୍ଷା ଆରମ୍ଭ ହୋଇପାରେ। 14 ତାରିଖ କିମ୍ବା 15 ତାରିଖରେ ମାଡ଼ ହୋଇପାରେ ବାତ୍ୟା। ତେବେ 15, 16 ଓ 17 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ଦ୍ୱିତୀୟଟି ଏବେ ଚୀନ ସାଗରରେ ରହିଛି। ଏହା ଅଧିକ ଘନୀଭୂତ ହେବା ଫଳରେ ଅନୁକୂଳ ପାଗ ରହିଛି। ଯଦି ପ୍ରଥମଟି ଘନୀଭୂତ ହୁଏ, ତେବେ ଦ୍ୱିତୀୟଟି ଘନୀଭୂତ ହୋଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। 10 ତାରିଖ ବେଳକୁ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା କିମ୍ବା ଗଭୀର ବାତ୍ୟା ରୂପ ନେବାର ସମ୍ଭାବନା ରହିଛି।